କାଣା ରହିଲା?
ଶ୍ରୀକୃଷ୍ଣ କାହିଁକି କୁହାଯାଏ? କୃଷ୍ଣର ଅକ୍ଷର କେତେଟା?
କେତେଟା?
ଶ୍ରୀରାମ କାହିଁକି କୁହାଯାଏ?
ହଁ।
ରାମଙ୍କର ଅବତାର କେତେଟା?
କେତେଟା?
କିନ୍ତୁ ସତ୍ୟ, ଦ୍ୱାପର, ତ୍ରେତୟା, କଳି। ଚାରି ଯୁଗ ହେଲା। ଚାରି ଯୁଗରେ ଚାରିଟା ଅବତାର ନେଇଛନ୍ ଭଗବାନ।
ହଁ।
ନରସିଂହ।
ହଁ।
ଶ୍ରୀରାମ।
ହଁ।
ପରଶୁରାମ।
ହଁ।
ଶ୍ରୀକୃଷ୍ଣ।
ହଁ।
କିନ୍ତୁ ପାଞ୍ଚ ନମ୍ବର ଅବତାର କେନ୍ତା ନେଲେ କଳିଯୁଗରେ? କହିବ। କେନ୍ତା? ମାନିଆ ନାଇଁ ସେ। ଏ ଭଗବାନ, ଆଉ ବି ପାପ, ଲହୁ ମାନିଆ ଭଗବାନ। ଏ! ହେନ୍ତା କଲେ ଲୋକ ଭଗବାନ ବୋଲେ ନାଇଁ, କହିବ ଶିଖବ, ଶିଖବ, କହିବ। ଏ!
ହଁ, ଆଜ୍ଞା ଗୋଟେ ଗୀତଟା କହିଥିଲେ।
ହଁ।
ସାର୍ କେନ୍ ରଖିଲେ?
ହଁ।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ତ କେନ୍ତା ବତକ ହେମା ଦେ? ହଁ। ସେମାନଙ୍କର ବାଇ ଅଣଗତ ହତ ପଛେ ଆର୍ ଖତେ ନି ହଉ ପଛେ ବାବୁ।
ହଁ, ଧୀରେ ଧୀରେ ହବ।
ହଁ। ସକଳ ତୀର୍ଥ ତୋ ଚରଣେ ବନ୍ଦୀ ସାଜିବି କି କାରଣେ? ଓ, ସକଳ ତୀର୍ଥ ତୋ ଚରଣେ ବନ୍ଦୀ।